ନାଇଁ, ସିନେମା ପାଇଁ କିଛି ବିଭାଜନ ହବନି। ଓଡ଼ିଶା କେବେ ବିଭାଜନ ହବନି। ଗୋଟେ କହିବା ପୂର୍ବରୁ ଗୋଟେ ଏମିତି ୱାର୍ଡ କହିଦେଲେ ମନୋଜ ମିଶ୍ରକୁ ବ୍ୟାନ୍। ଗଣତନ୍ତ୍ରରେ ବ୍ୟାନ୍ ୱାର୍ଡ ଅଛି?
ଶ୍ରୀଧର ବାବୁ, ଆପଣ ବୁଝିପାରୁଛନ୍ତି ତ ଓଡ଼ିଶାରେ କ'ଣ ହଉଛି? ଓଡ଼ିଶାକୁ ଦୁଇ ଭାଗ କରିଦେବା ପାଇଁ ଚିନ୍ତା କଲେଣି, ଆଉ ତା ପାଇଁ ଦାୟୀ କିଏ ବୋଲି ଆପଣ ଭାବନ୍ତି? ପଶ୍ଚିମ ଓଡ଼ିଶା ଲୋକ ଓଡ଼ିଆ ଫିଲ୍ମ ଜଳେଇ ଦଉଛନ୍ତି, ପୂର୍ବ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କିଛି କହିଲେଣି। ଏ ପ୍ରକାରର ବିଭାଜନ ଏ ସିନେମା ପାଇଁ ହେଇଯାଉଛି।
ନାଇଁ, ସିନେମା ପାଇଁ କିଛି ବିଭାଜନ ହବନି। ଓଡ଼ିଶା କେବେ ବିଭାଜନ ହବନି।
ନାଇଁ, ସେ କଥା ଲୋକମାନେ ହେଲେଣି।
ନାଇଁ।
ଚାହା ଖଟିଠୁ ଆମର ନ୍ୟୁଜ ରୁମ୍ ପର୍ଯ୍ୟନ୍ତ ସେଇ ଚର୍ଚ୍ଚା।
ଗୋଟେ କହିବା ପୂର୍ବରୁ ଗୋଟେ ଏମିତି ୱାର୍ଡ କହିଦେଲେ ମନୋଜ ମିଶ୍ରକୁ ବ୍ୟାନ୍। ଗଣତନ୍ତ୍ରରେ ବ୍ୟାନ୍ ୱାର୍ଡ ଅଛି? ମାନେ ବ୍ୟାନ୍ ଯାହାକୁ ମାନେ ତାକୁ କରିଦେବ? ତାର ଲାଇଫ୍ ଅଛି। ସିଏ ଯେମିତି ଗାଁରେ କହନ୍ତିନି, ନିଆଁ ପାଣି ବାଛନ୍ଦ କରିଦିଅ, ସେଇଭଳିଆ ଗୋଟେ ୱାର୍ଡ ବ୍ୟାନ୍, ଗୋଟେ ୱାର୍ଡ କହିଦେଲା ବେଳକୁ ନ୍ୟୁଜ୍ ବାଲା ସେ ବ୍ୟାନ୍ ୱାର୍ଡକୁ ନେଇକି ଚଲେଇଲେ। ମନୋଜ ମିଶ୍ର ବ୍ୟାନ୍ ହେଇଗଲା। କିଏ କଲା, କ'ଣ କଲା, ୟୁସିସି, ଇଏ ୟୁସିସିର କିଏ, ଇଏ ୟୁସିସିର ଟୁଟୁନା କି କିଏ, ୟୁସିସିର ସିଏ କିଏ କହିବା ପାଇଁ ତାକୁ କେହି ତର୍ଜମା କରୁନାହାନ୍ତି। ୟୁସିସିର ସିଏ କିଏ? ୟୁସିସି ଆଉ ଗୋଟେ ୟୁସିସି ଅଛି। ଆମର 400ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ୟୁସିସିରେ। ମୁଁ ବି ୟୁସିସିରେ ଅଛି।
ଓଏଫଡିସି ର ମୁଖ୍ୟ ଆସିକି ପରା ସପୋର୍ଟ କରିକି କହିଲେଣି ଆମେ ମନୋଜ ମିଶ୍ରଙ୍କୁ ଡାକୁଛୁ ବୋଲି।
କୁନା ତ୍ରିପାଠୀ ତାଙ୍କୁ ଡାକି ନାହାନ୍ତି। କୁନା ତ୍ରିପାଠୀ, ମନୋଜ ତୁମେ ଆସିପାର ନା, ମୋ ମା ଦେହ ଖରାପ ଅଛି। ନା ହଁ, ନାଇଁ, ତୁମ ମାକୁ ଆଗ ଦେଖ, ଆଉ 2-3 ଦିନ ପରେ ବି ବସିପାରିବା। କିନ୍ତୁ ତାପରେ କହୁଛନ୍ତି ଆମେ ମନୋଜକୁ ଡାକିଲେ ମନୋଜ ଆସିଲାନି।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ସିନେମା ମାଇଣ୍ଡ ଗେମ୍ ଭଲ ଚାଲୁ ନଥିଲା ବୋଲି ତାକୁ ପବ୍ଲିସିଟିରେ ଆଣିବା ପାଇଁ ଆପଣ ମାନେ ଏମିତି କଲେ ବୋଲି ଅଭିଯୋଗ ହଉଛି।
ନାଇଁ, ନା।
ଅନେକ ଲୋକ ଅଭିଯୋଗ କରୁଛନ୍ତି ମାଇଣ୍ଡ ଗେମ୍ ଭଲ ଚାଲିଲାନି, ସେଇଥିପାଇଁ ତାଙ୍କ ହିରୋ ଆଉ ତାଙ୍କର ପ୍ରଡ୍ୟୁସର ସବୁ ମିଶିକିରି ଏସବୁ ଗୋଟେ କଲେ।
ନା, ନା। ନାଇଁ, ଏ କଥା ପୁରା ଭୁଲ କଥା।
କଣ ପାଇଁ ଭୁଲ?
କାହିଁକି ନା ଗୋଟେ ସିନେମାକୁ ନେଇକି କିଏ କେବେ ଏମିତି କଣ୍ଟ୍ରୋଭର୍ସି କରନ୍ତି ନାହିଁ। ଅଲଗା ତରିକା ଅଛି କଣ୍ଟ୍ରୋଭର୍ସି କରିବା ପାଇଁ, କିନ୍ତୁ ଇଏ ସବୁ କଣ୍ଟ୍ରୋଭର୍ସି କେବେ ସିନେମାକୁ ନେଇକି ହୁଏନି। ଆମର ମାଇଣ୍ଡ ଗେମ୍ ତ ଚାଲୁଥିଲା।
ଏବେ ଚାଲୁନି?
କାହିଁକି ଚାଲୁନି? ଚାଲିଛି। ଏବେ ବି ହାଉସଫୁଲ୍ ଅଛି। ଆଜି କେତେ ଦିନ, 6 ତାରିଖ ରିଲିଜ ହେଇଥିଲା, ଆଜି 3 ତାରିଖ ହେଇଗଲାଣି, ଫିଲ୍ମ ହଲରେ ଅଛି। ଫିଲ୍ମ କିଛି ହଲରୁ ଓହ୍ଲେଇ ଦେଲେ।
ଶ୍ରୀଧର ବାବୁ, ଆପଣ ଛାତିରେ ହାତ ଦେଇ କହିପାରିବେ କି ମାଇଣ୍ଡ ଗେମ୍ ହିଟ୍ ହେଲା ବୋଲି?
ହଁ, ନିଶ୍ଚୟ ହେଇଥିଲା। ଯୋଉମାନେ ଦେଖିଛନ୍ତି ଫିଲ୍ମ ସେମାନେ କହିବେ।
କେମିତି hit ହେଲା? ସିନେମା ଭଲ ହେଇପାରେ, ହିଟ୍ ହେଲା କି କମର୍ସିଆଲି?
ଆପଣ ମତେ କୁହନ୍ତୁ, ସିନେମା ଯଦି ଭଲ ସିନେମା ହେଲା ତାକୁ ହିଟ୍ କୁହାଯିବ। ଆଉ କିଏ ଦେଖିଲା ନ ଦେଖିଲା, ପ୍ରଯୋଜକ ପଇସା ନ ପାଇଲା।
ଶ୍ରୀଧର ବାବୁ, ମୁଁ କମର୍ସିଆଲ ହିଟ୍ ବୋଲି କହୁଛି, କମର୍ସିଆଲ।
ନାଇଁ, କମର୍ସିଆଲ ହିଟ୍ ଏଠି ହେଇପାରିବନି। ମୋର ଯେତିକି ଯୋଉ ମୋର ଯେତିକି ପଇସା ଖର୍ଚ୍ଚ ହେଇଛି, ସେତିକି ପଇସା ମୁଁ କେବେ ଆଶା କରିନି ଓଡ଼ିଶାରେ ମତେ ମିଳିବ ବୋଲି।
କାହିଁକି ହେଇପାରିବନି?
କାରଣ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସେକ୍ସନ ମାନେ ଠିକ ନାହିଁ, ହଲ୍ ମାଲିକ ମାନେ ଠିକ ନାହାନ୍ତି।
କେମିତି ଠିକ ନାହାନ୍ତି ଟିକେ ବୁଝେଇ ଦିଅନ୍ତୁ।
ମୁଁ ଆପଣଙ୍କୁ ବୁଝେଇ ଦଉଛି। ଡିଷ୍ଟ୍ରିବ୍ୟୁସନ ସେକ୍ସନର ମନମାନି ଚାଲିଛି। ହଲ୍ ମାଲିକ ମାନେ ମନମାନି କରିକି କୋଉ ହଲ୍ ଲଗେଇବେ ନ ଲଗେଇବେ ସେ ବି ମନମାନି ଅଛି। ତାପରେ ଦ୍ୱିତୀୟ କଥା ହେଉଛି, ଏଠି ଜମା ମାନେ 40ଟି 45ଟି ହଲ୍ ଅଛି। ତ ଇଏ ହଲ୍ରେ ଅଲଗା ଫିଲ୍ମ ଅଛି, ତେଲୁଗୁ ଫିଲ୍ମ କି ଏଠି ପ୍ରାଧାନ୍ୟ ଦିଆଯାଉଛି, ହିନ୍ଦୀ ଫିଲ୍ମ ପ୍ରାଧାନ୍ୟ ଦିଆଯାଉଛି। ଏଠି ଆପଣ ଯଦି 5 କୋଟି 7 କୋଟି ଖର୍ଚ୍ଚ କଲେ ବି ଆପଣ ଫିଲ୍ମ ଏଠି କୋଉଠି ଲାଗିବ?
ତାହେଲେ ଆପଣ କଣ କେବଳ ଆପଣଙ୍କର ଖୁସି ସାରିବା ପାଇଁ, ଆପଣଙ୍କର ଜୀବନରେ ଗୋଟେ ଖୁସି ଆସିବ ବୋଲି ଫିଲ୍ମ କରୁଛନ୍ତି?
ନା।
ଆପଣ ମାନେ ପଇସା ରୋଜଗାର କରିବେନି, ଏମିତି ଗୋଟେ ଗୋଟେ ସିନେମା କରିଦେବେ?
ନାଇଁ, ବିଜନେସ ମ୍ୟାନ୍ ଆମେ। ପଇସା ରୋଜଗାର କରିବୁ। ମୁଁ ହିନ୍ଦୀ ଫିଲ୍ମ କରିଛି। ସେଇ ମାଇଣ୍ଡ ଗେମ୍ଟା ସେ ଫିଲ୍ମ ହିନ୍ଦୀରେ ଆସିବ ଅହଂ, ତେଲୁଗୁରେ ଆସିବ ଅହଂ।
ସେ ଫିଲ୍ମକୁ ଲୋକ ଦେଖିବେ?
ସେ ଦେଖିବେ ଆମ ଓଡ଼ିଆ ଲୋକ। ସେ ଯେତେବେଳେ ଫିଲ୍ମ ଅହଙ୍ଗ ଆସିବ, ଆମରି ଓଡ଼ିଆ ଲୋକ ଦେଖିବେ। ସକାଳ 8ଟାରେ ଯାଇକି ବସିକି ଦେଖିବେ। ଆପଣ ଶୁଣୁଛନ୍ତି ମାଇଣ୍ଡ ଗେମ୍ ଭଲ ହେଇଛି।